ରାଜ୍ୟରେ କୋହଲା ପାଗ ପରେ ପୁଣି ବଢ଼ିବ ଶୀତ। ଆସନ୍ତା 48 ଘଣ୍ଟାରେ ଆହୁରି ବଢ଼ିବ ଶୀତ। 48 ଘଣ୍ଟାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ପାରଦ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ଆଜି ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ରହିବା ସମ୍ଭାବନା ରହିଛି। ତେବେ 3ରୁ 4 ଦିନ ପରେ ତାପମାତ୍ରା ସ୍ୱାଭାବିକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ପତନରୁ ଲମ୍ବିଥିବା ନିମ୍ନ ଚାପରେଖା ପ୍ରଭାବରେ ଗତକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜିଠୁ ବର୍ଷାର ପରିମାଣ କମିବ ଏବଂ ଆସନ୍ତାକାଲି ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି, ଖାସ କରି ଗତକାଲି ତ ପାଗ କୋହଲା ରହିଥିଲା ଏବଂ ଚାଷୀଙ୍କର ମଧ୍ୟ ଚିନ୍ତା ବଢ଼ିଥିଲା ଯେ ଲଘୁଚାପ ପରେ ପୁଣି ଥରେ ଆଉ ଏକ ଲଘୁଚାପ ଆସିପାରେ କି। ଜାଣିବାକୁ ଚାହିଁବି, ଆଜି ପାଣିପାଗ ବିଭାଗ ତରଫରୁ କ'ଣ ଅପଡେଟ୍ ଆସୁଛି ବର୍ଷାକୁ ନେଇ ଏବଂ ଶୀତକୁ ନେଇ?
ବିଲକୁଲ ରଶ୍ମିରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ, ନିମ୍ନ ଚାପରେଖା ପ୍ରଭାବରେ ଯେଉଁ ରାଜ୍ୟର ଗତକାଲି କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଥିଲା, ଆଜି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବ୍ୟ ସୂଚନା ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଆମେ ଦେଖିବା, ରାଜ୍ୟର ଅନେକ ସ୍ଥାନ ଯେଉଁ ରହିଛି, ଗଞ୍ଜାମ ଗଜପତି ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ସ୍ଥାନଗୁଡ଼ିକରେ ପାଗ ଶୁଖିଲା ରହିବ। ବିଶେଷ କରି କଟକ ଏବଂ ଭୁବନେଶ୍ୱର, ଏଇ ଦୁଇଟି ଜାଗା ଟ୍ୱିନ୍ ସିଟିରେ ପାଗ ଟିକେ ଶୁଖିଲା ରହିବ ଏବଂ କୁହୁଡ଼ି ହେବା ନେଇ ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଏବଂ ଯେଉଁ କଥା ଆପଣ କହୁଥିଲେ, ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରଭାବ ବଢ଼ିବ ବୋଲି ଯାହା କୁହାଯାଉଛି, ଆଗାମୀ 3ରୁ 4 ଦିନ ମଧ୍ୟରେ ପାରଦ 2-3 ଡିଗ୍ରୀ ଖସିପାରେ। ତେବେ ଯଦି ମୁଁ ଗତକାଲିର ସୂଚନା ଦେଇ ରଖିବି, ବା ଫୁଲବାଣୀ ବା ବୌଦ୍ଧରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ କରାଯାଇଥିଲା ପାଣିପାଗ ବିଭାଗ ତରଫରୁ। ଏବଂ ଏଇ ଯେଉଁ ଶୀତର ତାପମାତ୍ରା ବଢ଼ୁଛି ବା ଶୀତର ପରିମାଣ ବଢ଼ୁଛି, ଏହା ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଏଇ ପରିମାଣ ରହିବ ବୋଲି ଯାହା ଜଣାଯାଉଛି ଏବଂ ତାପମାତ୍ରା ଆଉ ଟିକେ ଖସିପାରେ ପାରଦ, ତାହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ବର୍ଷାର ସୂଚନା ଯାହା କହୁଥିଲେ ଆପଣ, ବର୍ଷା କେବଳ ଗଞ୍ଜାମ, ଗଜପତି ଏଇ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ବର୍ଷାର ସେମିତି ସମ୍ଭାବନା ନାହିଁ। ରାଜ୍ୟରେ କାଁ ଭାଁ ସ୍ଥାନରେ ହୁଏତ ପାଗ ଆକାଶ ମେଘୁଆ ରହିପାରେ, ପାଗ ଟିକେ କୋହଲା ରହିପାରେ, କିନ୍ତୁ ବର୍ଷାର ସମ୍ଭାବନା ମାତ୍ର ଏ ଦୁଇଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ଯାହା ସତର୍କ ସୂଚନା ଦିଆଯାଇଛି, ଗଞ୍ଜାମ ଏବଂ ଗଜପତି। ବାକି ରାଜ୍ୟର ସବୁ ଜିଲ୍ଲାଗୁଡ଼ିକ ଶୁଖିଲା ରହିବ। ବିଶେଷ କରି ପାଗ ଶୁଖିଲା ରହିବା ସହିତ ଯେଉଁ ଶୀତର ପରିମାଣ ରହିଛି ତାହା ଟିକେ ବୃଦ୍ଧି ପାଇବ ଏବଂ ଆଗାମୀ 2 3, 3ରୁ 4 ଦିନ ଶୀତର ପରିମାଣ ଟିକେ ବଢ଼ିପାରେ, ଟିକେ ରାତିରେ ଖସିପାରେ। ଏବଂ ବିଶେଷ କରି ଯେଉଁ ରହିଛି ବୌଦ୍ଧ କୁହନ୍ତୁ, ଫୁଲବାଣୀ କୁହନ୍ତୁ ବା ଦାରିଙ୍ଗବାଡ଼ି, ଯେଉଁଠି ଶୀତ ଅଧିକ ପଡ଼ିଥାଏ, ଯେଉଁ ଅଞ୍ଚଳ ଗୁଡ଼ିକ ରାଜ୍ୟରେ ସାଧାରଣତଃ ଶୀତ ଦିନରେ ଆମେ ଦେଖିଥାଉ ଶୀତ ଟିକେ ଅଧିକ ପଡ଼ିଥାଏ ବା ପାରଦ ଟିକେ ଅଧିକ ଖସିଥାଏ, ସେହି ସ୍ଥାନ ଗୁଡ଼ିକରେ ମଧ୍ୟ ଶୀତ ପଡ଼ିବା ନେଇ କୁହାଯାଇଛି। ଏବଂ ଟ୍ୱିନ୍ ସିଟିର କଥା ଯଦି କହିପାରିବି, ଟ୍ୱିନ୍ ସିଟିରେ ଏଇ ଆଗାମୀ 3-4 ଦିନ ପର୍ଯ୍ୟନ୍ତ କୌଣସି ବର୍ଷାର ସମ୍ଭାବନା ନାହିଁ ଏବଂ ପାଗ ଟିକେ କୁହୁଡ଼ି ରହିବ ଏବଂ ତା ସହିତ ତା ପାରଦ
ଅବଶ୍ୟ ବର୍ତ୍ତମାନ ବର୍ଷା ଟିକେ ହୋଇଛି, କିନ୍ତୁ ଆଗକୁ ଶୀତ ଅଧିକ ବଢ଼ିବ ଏବଂ ବର୍ଷାର ସମ୍ଭାବନା ମଧ୍ୟ ନାହିଁ। ଶୀତର ପ୍ରଭାବ ଅଧିକ ରହିବ, ଯାହା ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।